ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଯଦି କୌଣସି ବ୍ୟକ୍ତି ଭୁଲରେ ମଧ୍ୟ ରାତ୍ରର ଶୟନ କାଳରେ ତିନିଥର ଉଚ୍ଚାରିତ କଲା, ତେବେ ତାର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ ସେହି ମୁହୂର୍ତ୍ତରେ ହିଁ ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଆପଣଙ୍କର ଏହି ମାନ୍ତ୍ରିକ ଶବ୍ଦଟି ଖୁବ୍ ଶକ୍ତିଶାଳୀ ଏବଂ ସ୍ୱୟଂସିଦ୍ଧ, ଅର୍ଥାତ୍ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ, କେବଳ ତିନିଥର ହିଁ ଉଚ୍ଚାରିତ କରିବାର ଅଛି। ସ୍ୱୟଂସିଦ୍ଧ ମନ୍ତ୍ରର ଯେଉଁ ଶକ୍ତି ଏବଂ ସାମର୍ଥ୍ୟ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଜ୍ଞାତ ଥିବ। ଅତଏବ ଏହି ସ୍ୱୟଂସିଦ୍ଧ ମାନ୍ତ୍ରିକ ଶବ୍ଦର ସହାୟତା ନେଇକରି ଆପଣଙ୍କର ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନକୁ ସାକାର ରୂପ ପ୍ରଦାନ କରିପାରିବେ। ସିଏ ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହଉ, କଠିନ ରୋଗ କଷ୍ଟ, ଋଣ, ଶତ୍ରୁମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ହଉ, ପ୍ରେମ ପ୍ରଣୟ ବିବାହରେ ସଫଳତା ପ୍ରାପ୍ତ କରିବା ପାଇଁ ହଉ, ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ତାହା ଚରିତାର୍ଥ ହେବା ପାଇଁ ଲାଗିଥାଏ। ତେବେ ଏହାର ଯେଉଁ ସାମାନ୍ୟ ବିଧି ଟିକକ ଅଛି, ତାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ବ୍ରହ୍ମାଣ୍ଡରେ ସବୁଠାରୁ ଶକ୍ତିଶାଳୀ କ'ଣ ବୋଲି ବିଚାର କରାଯାଏ, ତାହା ହିଁ ହେଉଛି ଶବ୍ଦ ଏବଂ ଏଇ ଶବ୍ଦ ହିଁ ଆପଣଙ୍କର ବ୍ୟକ୍ତିତ୍ୱକୁ ଉନ୍ନତି କରିଥାଏ ଏବଂ ଏଇ ଶବ୍ଦର ଅପବ୍ୟବହାର ହିଁ ଆପଣଙ୍କର ବ୍ୟକ୍ତିତ୍ୱର ଅବନତି ଘଟିଥାଏ। ଉଦାହରଣ ସ୍ୱରୂପ, ଆପଣ ରାସ୍ତାରେ ଯାଉଛନ୍ତି, କୌଣସି ଆଗନ୍ତୁକ ଯାହାକୁ କି ଆପଣ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଯଦି ଆପଣ ତାଙ୍କ ପାଖକୁ ଯାଇକରି ଅତ୍ୟନ୍ତ ପୋଲାଇଟ୍ ଭାବରେ, ନମ୍ର ଭାବରେ କୌଣସି କଥା ତାଙ୍କୁ କୁହନ୍ତି, ତ ଆପଣ ତାଙ୍କଠାରୁ ସେଇଭଳି ଉତ୍ତର ମଧ୍ୟ ଆଶା ରଖିଥାନ୍ତି। ମାତ୍ର ଯଦି ସେହି ବ୍ୟକ୍ତିଙ୍କୁ ଆପଣ ଅପଶବ୍ଦ ହଠାତ୍ ବ୍ୟବହାର କରନ୍ତି, ତାଙ୍କୁ ଆଘାତ କଲା ଭଳି, ତେବେ ତାହାର ପ୍ରତିଫଳ ମଧ୍ୟ ଆପଣମାନେ ପାଇଥାନ୍ତି। ସେ ବ୍ୟକ୍ତିଟି ତତ୍କାଳ ରାଗି ଯାଇଥାଏ ଏବଂ ଆପଣଙ୍କୁ କୁଭାଷା ପ୍ରୟୋଗ କରିବା ପାଇଁ ଆରମ୍ଭ କରିଦେଇଥାଏ। ଏବଂ ଏହି ଅପଶବ୍ଦକୁ ଯଦି ଆପଣମାନେ କୌଣସି ସାଙ୍ଗସାଥି ମେଳରେ ହସି ହସିକିରି କୁହନ୍ତି, ତେବେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ଅତଏବ ଶବ୍ଦ ସହ ଭାବର ବିନିମୟ ଯେଉଁ ବ୍ୟକ୍ତି ଜାଣିଥାଏ, ସେ ତାର ସମସ୍ତ ସମାଧାନର ଚାବିକାଠି ସେ ପାଇଥାଏ। ଯେଉଁ ସମସ୍ୟା ରୂପକ ତାଲାଟି ତାର ବନ୍ଦ ହୋଇ ପଡ଼ିଛି, ତାକୁ ଯଦି ସହସ୍ର ଚାବି ନେଇକି ସେ ଖୋଲେ, ଯାହାକି ସେହି ତାଲାର ଚାବି ନୁହେଁ, ସେ ପର୍ଯ୍ୟନ୍ତ ତାର ସମସ୍ୟାଟି ସମାଧିତ ହେଇପାରିନଥାଏ। ମାତ୍ର ଯେତେବେଳେ ତାର ସେ ସଠିକ ଚାବିଟି ପାଇଥାଏ ଏବଂ ସେଇ ଚାବିରେ ହିଁ ସେ ତାର ସମସ୍ୟା ରୂପକ ବନ୍ଦ ତାଲାଟିକୁ ଖୋଲି ପାରିଥାଏ, ସେତେବେଳେ ତାର ମୁଖରେ ହସ ଫୁଟିଥାଏ। ଏଇଭଳି ଆଜି ଏଇ ଯେଉଁ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଆପଣଙ୍କର ସମସ୍ତ ବନ୍ଦ ଭାଗ୍ୟର ତାଲାକୁ ଏଇ ଏକମାତ୍ର ଚାବିରେ ଆପଣମାନେ ଖୋଲିପାରିବେ। ଆପଣଙ୍କର ଯଦି ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହୋଇପାରୁନାହିଁ କିମ୍ବା ବାଣିଜ୍ୟ ବ୍ୟବସାୟ କୋଉଠି ଖୋଲିକିରି ବସିଛନ୍ତି, ଭଲ ଚାଲୁନାହିଁ, ଅଥବା ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନଟିଏ କୌଣସି କାରଣରୁ ଆପଣମାନେ ଆରମ୍ଭ କରିପାରୁନାହାନ୍ତି, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି, ଅଥବା ପ୍ରେମ ପ୍ରଣୟ ବିବାହରେ ଆପଣ ବାରମ୍ବାର ଅସଫଳ ହେଉଛନ୍ତି, ଦେଖିବେ ଆପଣଙ୍କର ଏ ସମସ୍ତ ଦିଗ ଗୁଡ଼ିକ ଏତେ ସୁନ୍ଦର ଭାବରେ ସମାଧିତ ହେବ ଏହି ମାନ୍ତ୍ରିକ ଶବ୍ଦର ସହାୟତାରେ। କେବଳ ଆପଣମାନେ ଏହାକୁ ଧ୍ୟାନ ସହକାରେ ମୁଁ ଯାହା ଆପଣଙ୍କୁ ନିର୍ଦ୍ଦେଶ କରୁଛି, ସେଇ ଅନୁସାରେ ଆପଣ ଖାଲି ପାଳନ କରିଯାଆନ୍ତୁ। ଦେଖିବେ ଅତ୍ୟନ୍ତ ଚମତ୍କାର ଘଟିବ। ଆପଣମାନଙ୍କ ଜୀବନରେ ନାହିଁ ନଥିବା ସୁଖର ଅନୁଭୂତି ଆପଣ ନିଜେ ଆଣିପାରିବେ। ଏହି ସ୍ୱୟଂସିଦ୍ଧ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦ ଆପଣଙ୍କର ମାତ୍ର 6 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହା ମାତା ଧୂମାବତୀଙ୍କ ସହ ସମ୍ପୃକ୍ତି ଅଛି। ମାତା ଧୂମାବତୀ ଯିଏକି ଆପଣଙ୍କର ମାତା କାଳୀ ଚଣ୍ଡିକେ ବର୍ଗର ଅଟନ୍ତି ଏବଂ ଦଶ ମହାବିଦ୍ୟାର ଅଂଶ ସ୍ୱରୂପ ଅଟନ୍ତି। ବାହ୍ୟତ ଅସଂଯତ କେଶ, ଶୁଭ୍ର ବସ୍ତ୍ର ପରିହିତା, ବୈଧବ୍ୟ ବେଶରେ ମଣ୍ଡିତା ମାତା ଧୂମାବତୀଙ୍କର ଅଶେଷ କରୁଣା ଯେତେବେଳେ କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ତାର ସମସ୍ତ ସମସ୍ୟାର ସମାଧାନ ଶୀଘ୍ର ହୋଇଥାଏ। କେବଳ ମାତା ଧୂମାବତୀଙ୍କର ନାମ ସ୍ମରଣରେ ହିଁ ସମସ୍ତ ସଙ୍କଟ ଉଭେଇ ଯାଇଥାଏ। ତେବେ ମାତା ଧୂମାବତୀଙ୍କର ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମାନ୍ତ୍ରିକ ଶବ୍ଦର କେଉଁଭଳି ଆପଣମାନେ ସଦୁପଯୋଗ କରିପାରିଲେ ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ, କାମନା ପରିପୂର୍ଣ୍ଣ ହେବ, ତାକୁ ଏଠି ଭଲ ଭାବରେ ଶୁଣି ନିଅନ୍ତୁ। ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେ ଯେକୌଣସି ଦିନ ହେଇଥାଉ ନା କାହିଁକି, ଆପଣଙ୍କ ଯେବେ ଏହି କ୍ରିୟାଟିକୁ କରିବା ପାଇଁ ଆରମ୍ଭ କରିବେ, ସେବେ ଆପଣ ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଶଯ୍ୟା ଉପରେ ବସନ୍ତୁ। ମୁଖଟି ଆପଣଙ୍କର ଦକ୍ଷିଣ ଦିଗକୁ ରହୁ ଏବଂ ଆପଣଙ୍କର ଯେଉଁ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ପାଇଁ ଯାଉଛନ୍ତି, ତାକୁ ପ୍ରଥମେ ନିଜର ମନ ଭିତରେ କିଛି ସମୟ ଭାବନ୍ତୁ ଏବଂ ନିଜକୁ ପ୍ରଶ୍ନ କରନ୍ତୁ ଯେ ଏଇ ଯେଉଁ ଆଶା, ଇଚ୍ଛା, ସ୍ୱପ୍ନ, କାମନା ମୋ ଜୀବନରେ ଲାଗିକି ରହିଛି, ପ୍ରକୃତରେ ଏହା ପରିପୂର୍ଣ୍ଣ ହେବା ଆବଶ୍ୟକ କି? ଏହି ଆଶା, ଇଚ୍ଛାର ସ୍ୱପ୍ନଟି ଯଦି ମୋର ପରିପୂର୍ଣ୍ଣ ନ ହୁଏ, ଚଳିବ ନାହିଁ କି? ଯଦି ଆପଣଙ୍କୁ ଲାଗେ ନାହିଁ, ଏହି ଆଶା, ଇଚ୍ଛା, ସ୍ୱପ୍ନ ବା କାମନାଟି ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକ ଏବଂ ଏହାକୁ ଛାଡ଼ିକିରି ଆପଣଙ୍କର ରହି ହେବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଜୀବନର ସମ୍ପୂର୍ଣ୍ଣତା ଆସିବ ନାହିଁ, ଯଦି ଏଇଭଳି କୌଣସି ଆଶା, ଇଚ୍ଛା, କାମନା ହୋଇଥାଏ, ତେବେ ସେଇ କାମନାକୁ ଚରିତାର୍ଥ କରିବା ପାଇଁ ଆପଣ ମାତା ଧୂମାବତୀଙ୍କୁ ମନେ ମନେ ପ୍ରାର୍ଥନା କରନ୍ତୁ। ଏବଂ ଯେତେବେଳେ ଏଇ ଆଶା, ଇଚ୍ଛା, କାମନାକୁ ଆପଣ ଯେଉଁ ଭାବ ଆଣିଲେ ନିଜ ଭିତରେ, ଯେତେବେଳେ ତାର ସମ୍ପୂର୍ଣ୍ଣ ରୂପ ଧାରଣ କରୁଛି, ନିଜ ଭିତରେ ଏକ ତଡ଼ିତ ଆନ୍ଦୋଳନ ଆସୁଛି ଯେ ହଁ, ମୋର ଏଇ ଜିନିଷଟି ଦରକାର ବା ଏଇ କଥାବସ୍ତୁଟି, ବିଷୟବସ୍ତୁଟି ମୋର ଦରକାର, ନିହାତି ନହେଲେ ନଚଳେ, ଏଇଭଳି ଯେତେବେଳେ ଭାବ ଆପଣଙ୍କ ଭିତରେ ଉତ୍ପନ୍ନ ହେଉଛି, ସେଇ ଭାବ ଭିତରେ ହିଁ ଆପଣଙ୍କର ଏହି କ୍ଷୁଦ୍ର ମନ୍ତ୍ରିକ ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରିତ କରିବାର ଅଛି ଏବଂ ତାପରେ ଶୟନ କରିଯିବାର ଅଛି। ତେବେ ଆପଣମାନେ ଏହି କ୍ରିୟା କଲାବେଳେ ଗୋଟିଏ ଟଙ୍କିକିଆ ମୁଦ୍ରାକୁ ଆଣିବେ ଏବଂ ନିଜର ଦକ୍ଷିଣ ହସ୍ତରେ ମୁଠେଇ ଧରିକିରି ତା ଉପରେ ବାମ ହସ୍ତଟିକୁ ରଖିବେ ଏବଂ ଆପଣମାନେ ଏହି ମାନ୍ତ୍ରିକ ଶବ୍ଦର ସହାରା ନେବେ। ତେବେ ଯେତେବେଳେ ଆପଣମାନଙ୍କର ଏଇଭଳି ଭାବ ଆସିଯାଉଛି, ସେତେବେଳେ ଏଇ ଯେଉଁ ମାନ୍ତ୍ରିକ ଶବ୍ଦ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଏହାକୁ ସେଇଠି ତିନିଥର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଧୁଂ ଧୁଂ ଧୂମାବତୀ ଦେବ୍ୟେ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ଧୁଂ ଧୁଂ ଧୂମାବତୀ ଦେବ୍ୟେ ସ୍ୱାହା। ଆପଣ ଏହି ମାନ୍ତ୍ରିକ ଶବ୍ଦଟିକୁ ସେଇଠି ତିନିଥର ଉଚ୍ଚାରିତ କରନ୍ତୁ ଏବଂ ସେହି ଟଙ୍କିକିଆ ମୁଦ୍ରା ଯାହା ଆପଣ ଦକ୍ଷିଣ ହସ୍ତରେ ଧରିଥିଲେ, ତାକୁ ତକିଆ ତଳେ ରଖିଦିଅନ୍ତୁ ଏବଂ ରାତ୍ରିରେ ଶୟନ କରନ୍ତୁ। ଧୂମାବତୀଙ୍କର ସ୍ମରଣରେ ଶୟନ କରିଯାଆନ୍ତୁ। ସକାଳୁ ଉଠିବା ମାତ୍ରେ ଆପଣ ଅଘଷା ପାଟିରେ, ଅଘଷା ମୁହଁରେ, ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ସେଇ ଟଙ୍କିକିଆ ମୁଦ୍ରାଟିକୁ ଧରିକିରି ଖାଲି ପାଦରେ ଚାଲି ଚାଲିକି ଯାଇକିରି ପାଖରେ ଥିବା ଯେକୌଣସି ଗୋଟେ ପରିତ୍ୟକ୍ତ ଜମି ଭୂମି ହେଉ କିମ୍ବା ଯେଉଁଠି ମଶାଣି କାର୍ଯ୍ୟ କରାଯାଏ ସେଇ ଶ୍ମଶାନରେ ହେଉ, ଏଇଭଳି ଏକ ଜାଗାରେ ଆପଣ ଏହାକୁ ନେଇକରି ଫିଙ୍ଗି ଦେଇ ଆସିପାରନ୍ତି। ତେବେ ଆପଣମାନେ ଏହାକୁ ଯେତେବେଳେ ଫିଙ୍ଗିବା ପାଇଁ ମଶାଣିକୁ ଯିବେ, କେହି ଯେଭଳି ଆପଣଙ୍କର ଦୃଷ୍ଟିଗୋଚର ନ ହୁଅନ୍ତି, ତାକୁ ଟିକେ ଦୃଷ୍ଟି ରଖିଥିବେ ଏବଂ କାହା ସହ କଥାବାର୍ତ୍ତା କରିବେ ନାହିଁ ଏବଂ ଫେରିଲା ବେଳକୁ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ନିଜର ଭିତରେ ମୌନତା ଅବଲମ୍ବନ କରିକି ଆପଣମାନେ ଏହାକୁ ମଶାଣିରେ ଫିଙ୍ଗି ଦେଇ ଆସିବେ। ଯଦି ସେଭଳି ବଡ଼ ମଶାଣି ନାହିଁ, କୌଣସି ଛୋଟ ପରିତ୍ୟକ୍ତ ମଶାଣି ଯେଉଁଠିକି ଆପଣଙ୍କର ଦାହ ସଂସ୍କାର କରାଯାଏ, ସେଠାରେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ କରିପାରିବେ। ମାତ୍ର ଗୋଟେ ଥର ପ୍ରୟୋଗ କରିକିରି ଏହାର ଚମତ୍କାରିତାକୁ ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଏହାରି ମାଧ୍ୟମରେ ଚରିତାର୍ଥ ହୋଇପାରିବ। ମନ୍ତ୍ରଟିକୁ ଲିଖିତ ଆକାରରେ ଚାହିଁଲେ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ଗଡେଶ ଧୂମାବତୀ ମନ୍ତ୍ର, ତେବେ ଏହି ମନ୍ତ୍ରଟି ଆପଣଙ୍କର ସାମ୍ନାକୁ ଲିଖିତ ଆକାରରେ ଆସିଯିବ ଏବଂ ଆପଣମାନେ ତାକୁ ସେଇଠୁ ଟିପି ନେଇପାରିବେ ଏବଂ ମାତା ଧୂମାବତୀଙ୍କ ଉପରେ ମଧ୍ୟ ଅନେକ କିଛି ତଥ୍ୟ ପାଇପାରିବେ।